ମିନିମମ୍ ମେଟ୍ରିକ୍ ପାସ୍ କରିଛନ୍ତି ଯଦି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 25,000 ଭେକେନ୍ସି ବାହାରିଛି। ଡିଟେଲ୍ସ କହିବି, ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ। ଦେଖନ୍ତୁ, SSC ତରଫରୁ SSC ଜିଡ଼ିର ଫର୍ମ ବାହାରି ସାରିଛି। 25,000 ଭେକେନ୍ସି ଅଛି। ମିନିମମ୍ ମେଟ୍ରିକ୍ ପାସ୍ କରିଥିଲେ ଆପଣ ପକାଇ ପାରିବେ। ଆଉ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 23 ବର୍ଷ ହେଇଥିବା ଦରକାର। ତା ସହିତ SC ST ପାଇଁ ଏକ୍ସଟ୍ରା 5 ବର୍ଷ ଅଛି ଆଣ୍ଡ OBC ପାଇଁ ଏକ୍ସଟ୍ରା 3 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆରମ୍ଭ ଅଲରେଡ଼ି ଗତକାଲିଠୁ ହେଇସାରିଲାଣି 1 ଡିସେମ୍ବର 2025ରୁ ଆଣ୍ଡ ଶେଷ ତାରିଖ ରହୁଛି 31 ଡିସେମ୍ବର 2025। ତା ପୂର୍ବରୁ ଆପଣଙ୍କୁ SSCର ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ସୋ ଦେଖ, SSCର ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛ, ସବୁଠୁ ପ୍ରଥମେ ଆପଣ ଏଇ ୱେବସାଇଟ୍ଟାକୁ ଆସନ୍ତୁ, ssc.gov.in। ପୁରୁଣା ୱେବସାଇଟ୍କୁ ଯିବନି, sscnic.in। ବର୍ତ୍ତମାନ ଏଇଠି ନୂଆ ୱେବସାଇଟ୍ରେ ଆପ୍ଲାଏ ହେଉଛି, ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ସୋ ଏଇଠି ଆସିଲା ପରେ ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ SSCରେ ଆପ୍ଲାଏ କରିବା ପାଇଁ ଆସିବେ, ସେମାନେ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରିବେ। ଆଉ ଯେଉଁମାନେ ପୂର୍ବରୁ SSCରେ ପକାଇଥିବେ, ସେମାନଙ୍କର କେବଳ ନୂଆ ଆପ୍ଲାଏ ହେବା ପାଇଁ ଲଗ୍ଇନ୍ କରିବା ଆଉ ଆପ୍ଲାଏ କରିବେ, ସାଙ୍ଗେ ସାଙ୍ଗରେ ହେଇଯିବ। ଦେଖନ୍ତୁ, ଏଇଠି ଉପରେ ୱେବସାଇଟ୍ର ଲଗ୍ଇନ୍ ଆଣ୍ଡ ରେଜିଷ୍ଟର ଅପସନ୍ ଅଛି, ସେଇଠିକି ଯିବେ ଲଗ୍ଇନ୍ ଆଉ ରେଜିଷ୍ଟର ଅପସନ୍କୁ। ତ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ସିଧା ଲଗ୍ଇନ୍ କରିବେ। ଯେଉଁମାନେ ପୂର୍ବରୁ କୌଣସି ବି SSCର ଫର୍ମ ପକାଇଛନ୍ତି, CHCL ବା CGL ଯାହା ବି, ତ ସେମାନେ ଡାଇରେକ୍ଟଲି ଲଗ୍ଇନ୍ କରିକି ସିଧା ଆପ୍ଲାଇକି ପଳାଇବେ। ଆଉ ଯଦି ପାସୱାର୍ଡ଼ ମନେ ବି ନଥିବ, ଦେନ୍ ଫରଗଟ୍ ପାସୱାର୍ଡ଼ରେ ଆପଣ ପାସୱାର୍ଡ଼ ରିସେଟ୍ କରିକି ଆଉ ଥରେ ପାସୱାର୍ଡ଼ଟା ଦେଇକି କରିପାରିବେ। ବଟ୍ ଯେଉଁମାନେ ପୁରା ପୁରି ଫ୍ରେଶ୍, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପକାଇବା ପାଇଁ ଆସୁଛନ୍ତି, ସେମାନେ ଏଠି ନ୍ୟୁ ରେଜିଷ୍ଟ୍ରେସନକୁ ଯିବେ। ନ୍ୟୁ ରେଜିଷ୍ଟ୍ରେସନକୁ ଗଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ସେଠି ବେସିକ୍ ଡିଟେଲ୍ସ ମାଗିବ ଆପଣଙ୍କର, ନାମ, କାଷ୍ଟ ଆଉ ମେଟ୍ରିକ୍ ସାର୍ଟିଫିକେଟ୍, ରୋଲ୍ ନମ୍ବର ଏଇସବୁ ମାଗିବ, ଆଧାର ନମ୍ବର। ଆଉ ଯାହା ବି ଦେବେ ଆପଣ କନଫର୍ମ କରିକି ଦେବେ। ଠିକ୍ ଅଛି। ଯେଉଁ ଜିନିଷଟା ବି ଆପଣ ଦେବେ ନା, ତାକୁ କନଫର୍ମ କରି କରି ଦେବେ। ଦୁଇଥର ଲେଖାଏଁ ମାଗିଥିବ ସବୁ। ଦେଖନ୍ତୁ, ଆଧାର ନମ୍ବର, ତାପରେ ଭେରିଫାଇ ଆଧାର ନମ୍ବର, ତାପରେ ଠିକ୍ କରିବେ ଆଉ ଗୋଟେ ଆଧାର OTP ଯିବ। ତାପରେ ନେକ୍ସଟ ଯିବେ, ନାମ, ଆଉ ଥରେ ଭେରିଫାଇ ନାମ, have you ever change name, ଏଟାକୁ ନ କରିବେ, ଛାଡ଼ିବେ। ଦେନ୍ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍। ଦେନ୍ ଆପଣଙ୍କର ଭେରିଫାଇ ଜେଣ୍ଡରର ପୁଣି ଥରେ ତାକୁ କରିବେ। ଏମିତି ସବୁ ଜିନିଷ ବେସିକ୍ ଭରିଲା ପରେ ଆପଣଙ୍କର ଫାଇନାଲି OTP ଯାଇକି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବ। ତା ସହିତ ଗୋଟେ ପାସୱାର୍ଡ଼ ଆପଣଙ୍କୁ ଯିବ ଇମେଲ୍ ମାଧ୍ୟମରେ। ଫାର୍ଷ୍ଟ ଟାଇମ୍ ୟୁଜର୍ମାନଙ୍କ ପାଇଁ କହୁଛି। ସେଇ ପାସୱାର୍ଡ଼ଟା ଗୋଟେ ତୁମର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଗୋଟେ ପାସୱାର୍ଡ଼ ଯିବ ଇମେଲରେ। ଆପଣଙ୍କୁ ସେଇ ପାସୱାର୍ଡ଼ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆଉ ଲଗ୍ଇନ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ ଏଇଭଳିଆ, ଯେମିତିକି ମୁଁ ଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଲେଟର୍ ଗୋଟେ କ୍ୟାପିଟାଲ୍ ରହିବ, ତାପରେ କିଛି ସ୍ମଲ୍ ଲେଟର୍ ରହିବ, ତାପରେ ହ୍ୟାସ୍ କିମ୍ବା ଏଟ୍ the rate ଗୋଟେ ସିମ୍ବଲ୍ ରଖିବ ଆଉ କିଛି ନମ୍ବର ରଖିବ। ଠିକ୍ ଅଛି। ଏଇଭଳିଆ ଗୋଟେ ପାସୱାର୍ଡ଼ ସେଟ୍ କରିବ, ଯେଉଁଟା ଆପଣଙ୍କର ଇନ୍ ଫ୍ୟୁଚର୍ ଯେବେ ବି SSCର କୌଣସି ପୋଷ୍ଟ ବାହାରୁଛି, ଆପଣଙ୍କର କାମରେ ଆସିବ। ଦେନ୍ ଚାଲନ୍ତୁ, ID password create କଲା ପରେ ଆସିବେ ସେଇ ଲଗ୍ଇନ୍ ପାଖକୁ। ଆଉ ଯେଉଁମାନେ ଅଲରେଡ଼ି ID password ଅଛି, ସେମାନେ ଡାଇରେକ୍ଟ ଏଇଠୁ ଆରମ୍ଭ କରିବେ। ସୋ ଏଇଠୁ କତିରୁ ସମସ୍ତଙ୍କର କମନ୍ ପାର୍ଟ ହେଇଗଲା। ସୋ ID password ଦେଲା ପରେ ଲଗ୍ଇନ୍ ମାରିଲି। ID password ଦେଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ସ୍କ୍ରିନ୍ ଆସିବ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ବଗେରା ଥିବ, ଯାହା ଇମେଲ୍ ID, mobile number ଥିବ। ଆଉ ଆପଣ ଆପ୍ଲାଏ କରିବେ କେମିତି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସୋ ଏଇଠି ଲାଇଭ୍ ଏକ୍ଜାମ୍ ଆପଣ ଦେଖିଦେବେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଠିକ୍ ଅଛି। ତା ପୂର୍ବରୁ ଆପଣଙ୍କୁ ମୁଁ କହିବି ଆଉ ଥରେ ଥରଲି, ଆପଣ ଫାଷ୍ଟରୁ ଯେଉଁ PDFଟା ଦେଇଥିଲି ତାକୁ ପଢ଼ିଦେବେ। ସେଥିରେ ସବୁ ଜିନିଷ ବେସିକ୍ ଅଛି ଆଉ ଆପଣ ସବୁ ଜିନିଷ ଜାଣିଲା ପରେ ପକାଇବେ। ତା ସହିତ ସେଣ୍ଟ୍ରାଲ ସାର୍ଟିଫିକେଟ୍ ଫର୍ମାଟ୍ ମଧ୍ୟ ଅଛି। ସେଥିରେ ଆପଣ ଆପ୍ଲାଏ କଲାବେଳେ କିଛି ଅପଲୋଡ଼ କରିବା ପାଇଁ ପଡ଼ିବନି। ବଟ୍ ଯେବେ ଆପଣ ସିଲେକ୍ସନ୍ ହେବେ, ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କର ସେଣ୍ଟ୍ରାଲ ସାର୍ଟିଫିକେଟ୍ଟା ଲାଗିବ। ଠିକ୍ ଅଛି। ତ ଆପଣ ସେଣ୍ଟ୍ରାଲ ସାର୍ଟିଫିକେଟ୍ ନ କରିଥିଲେ ବି ହେବନି। ନେକ୍ସଟ ଆସନ୍ତୁ, ଆପ୍ଲାଏ ଅପସନ୍କୁ ଯେତେବେଳେ ଯିବେ ଆପଣ, ଏଇଠି ଆପ୍ଲାଏ ଅପସନ୍ରେ ମାରିବେ, ଆପଣଙ୍କର ରେଜିଷ୍ଟ୍ରେସନରୁ ସବୁ ଡାଟା ପଳେଇ ଆସିବ। ବେସିକ୍ ଡାଟା ଯେତିକି ଥିବ, ନାମ, କାଷ୍ଟ, ଏସବୁ ଆପଣ ରେଜିଷ୍ଟ୍ରେସନରେ ଯାହା ଦେଇଥିବେ, ସେଗୁଡ଼ା ଅଟୋମେଟିକ୍ ପଳେଇ ଆସିବ। ଠିକ୍ ଅଛି। ଆସିବେ ନେକ୍ସଟ ଆପଣ ଫିଲ୍ ଫର୍ମକୁ ଯିବେ। ଫିଲ୍ ଫର୍ମରେ ଗଲା ପରେ ଦେଖ, ନାମ, ବାପା ନାଁ, ମା ନାଁ, ଏଗୁଡ଼ା ସବୁ ରେଜିଷ୍ଟ୍ରେସନରେ ଯାହା ଦେଇଥିବ ସେଇଗୁଡ଼ା ଅଟୋମେଟିକ୍ ପଳେଇ ଆସିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନେକ୍ସଟ କରିକି ଆଗକୁ ପଳେଇ ଦେଖନ୍ତୁ, ହାଏଷ୍ଟ କ୍ୱାଲିଫିକେସନ୍ ଆପଣଙ୍କୁ ମାଗିବ, କେତେ ଆପଣ ହାଏଷ୍ଟ ପଢ଼ିଛନ୍ତି। ଯଦି ମେଟ୍ରିକ୍ ପଢ଼ିଛନ୍ତି, ମେଟ୍ରିକ୍ ଦେବେ। +2 ପଢ଼ିଛନ୍ତି, +2 ଦେବେ। ଯାହା ବି ପଢ଼ିଛନ୍ତି ଦେବେ। ଏଇଟା ମେଟ୍ରିକ୍ ଲେବୁଲ୍ର ମାଗିଛି, ଆପଣ ମେଟ୍ରିକ୍ ଦେଇକି ବି ପକାଇ ପାରିବେ। ଅଧିକା ଯଦି ପଢ଼ିଛନ୍ତି, ଆପଣ ତାକୁ ବି ଦେଇପାରିବେ, +2 କିମ୍ବା ଗ୍ରାଜୁଏସନ୍। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ତଳକୁ ଯିବେ, ମେଟ୍ରିକ୍ କେବେ ପାସ୍ ଆଉଟ୍ ଆଉ ରୋଲ୍ ନମ୍ବର ଏକା ପଳେଇ ଆସିଥିବ। କେବଳ ଆପଣଙ୍କର ମେଟ୍ରିକ୍ର କେତେ ପରସେଣ୍ଟ ମାର୍କ ଥିଲା, ଆପଣ ସେଇଟା ଏଇଠି ଏଣ୍ଟ୍ରି କରିବେ। 70, 80, 90 ଯାହା ବି ଥିବ ଆପଣଙ୍କର, ସେଇ ପରସେଣ୍ଟଟା ଦେବେ ଆଣ୍ଡ ଆପଣ ସେଭ୍ ନେକ୍ସଟ କରିକି ନେକ୍ସଟ ପେଜ୍କୁ ଯିବେ। ତାପରେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନେ ଏଇଠି ୟେସ୍ କରିବେ, ନହେଲେ ଆକୁ ନ କରିବେ। ଆଉ ଯଦି ଏଜ୍ ରିଲାକ୍ସେସନ୍ ଦରକାର, ଆପଣ ୟେସ୍ କରିବେ। ଆଉ ଏଜ୍ ରିଲାକ୍ସେସନ୍ କେଉଁ ପାଇଁ ନେବେ ଆପଣ, SC ST ନା ଆପଣ child victim of 1984 riots ଯେଉଁ ହେଇଥିଲା ସେଥିରେ ତାଙ୍କ ପିଲା କିମ୍ବା SC ST, ଦୁଇ ଜଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁଛି। ତ ଆପଣ SC ST ନେଇପାରିବେ ଯଦି SC ST ଥିବ। Do you want to make your personal information, ଏଇଟା ୟେସ୍ କରିବେ ଆଣ୍ଡ ସେଭ୍ ନେକ୍ସଟ କରିବେ।
ତାପରେ ଆପଣଙ୍କର ଆସିବ ଏକ୍ଜାମ୍ ସେଣ୍ଟର ପ୍ରିଫରେନ୍ସ, କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ଆପଣ ଦେବେ। ଦେଖନ୍ତୁ, ଆପଣଙ୍କର ଯେଉଁଟା ପାଖ ପାଖ ଥିବ, କଟକ, ଭୁବନେଶ୍ୱର, ଯାହା ବି ଆପଣଙ୍କର ଥିବ କିମ୍ବା ବାଲେଶ୍ୱର, ଆପଣ ସେଇଠି ଦେଇପାରିବେ। ଠିକ୍ ଅଛି, ବାଲେଶ୍ୱର ଦେଇଦେଉଛି, ତାପରେ ଦେଇଦେଉଛି କଟକ। ଏମିତି କିଛି ବି ଆପଣଙ୍କ ପାଖ ଆଖ ଏରିଆ ଦେଖିକି ଆପଣ ଏକ୍ଜାମ୍ ସେଣ୍ଟର ସିଲେକ୍ଟ କରିପାରିବେ। ଠିକ୍ କର। 25 ନମ୍ବରରେ ଅଛି ମିଡ଼ିୟମ୍ ଅଫ୍, କେଉଁ ମିଡ଼ିୟମରେ ଆପଣ ଏକ୍ଜାମ୍ ଦେବେ। ଇଂଲିଶ ସିଲେକ୍ଟ କରିବେ କିମ୍ବା ଓଡ଼ିଆ ସିଲେକ୍ଟ କରିବେ, ଆପଣଙ୍କର ମର୍ଜି। ଦେନ୍ ଆପଣଙ୍କର ଭେରିଫାଇ କରିବା ପାଇଁ ଆଉ ଥରେ ସେଇ ଲାଙ୍ଗୁଏଜଟାକୁ ଦେବେ। ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ସେଇଟାକୁ ହିଁ ଦେବେ, ମନେ ରଖିବେ। ଦେନ୍ ଆପଣଙ୍କର ରହିଛି have you participated in any game ସ୍ପୋର୍ଟରେ ଯଦି ଆପଣଙ୍କର ଅଛି ନ୍ୟାସନାଲ୍ ଲେବୁଲ୍ର ସାର୍ଟିଫିକେଟ୍, ୟେସ୍ କରିବେ। ଯଦି ନ୍ୟାସନାଲ୍ ଲେବୁଲ୍ ତଳକୁ ଅଛନ୍ତି, ତାକୁ ନ କରିକି ଆସିବେ। ତାପରେ ଡୋମିସାଇଲ୍ ଷ୍ଟେଟ୍ ମାନେ ରେସିଡେଣ୍ଟ, କେଉଁ ଏରିଆରେ ଆପଣ ରହୁଛନ୍ତି, ଆପଣ ଓଡ଼ିଶା ସିଲେକ୍ଟ କରିବେ ସେଟାକୁ, ଓଡ଼ିଶାର ପିଲା ଯେହେତୁ। ଦେନ୍ ଆପଣଙ୍କର ନେକ୍ସଟ ଷ୍ଟେପ୍ରେ ଆପଣ ଆଉଥରେ ତାକୁ ପୁଣି ଓଡ଼ିଶା ସିଲେକ୍ଟ କରିକି ଭେରିଫାଏ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି ସେଟା ଲେଖିବେ। ଦେନ୍ ତାପରେ ଆଉଥରେ ତାକୁ ମଧ୍ୟ ଭେରିଫାଏ କରିବେ। ଦେନ୍ ଆପଣଙ୍କର ରହିଲା have you migrated from a state or union territory, ଏଟାକୁ ନ କରିବେ। ଦେନ୍ ଆପଣଙ୍କର ରହିବ ପୋଷ୍ଟ ପ୍ରିଫରେନ୍ସ କୋଡ଼୍। ଦେଖନ୍ତୁ, ପୋଷ୍ଟ ପ୍ରିଫରେନ୍ସ କୋଡ଼୍ ମାନେ କ'ଣ କ'ଣ ସେଠି ବାହାରିଥିଲା ସବୁ ପୋଷ୍ଟ ଆମର, ଯେମିତିକି ବିଏସ୍ଏଫ୍, ସିଆଇଏସ୍ଏଫ୍, ଏସବୁ ପୋଷ୍ଟ ବାହାରିଛି। ଏଇଟା ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, କେଉଁଟାକୁ ଆଗେ ରଖିବେ, କେଉଁଟାକୁ ସେକେଣ୍ଡ ରଖିବେ, କେଉଁଟାକୁ ଥାର୍ଡ଼ ରଖିବେ, କେଉଁଟାକୁ ଫୋର୍, ଫାଇଭ୍, ସିକ୍ସ, ମାନେ ସବୁ ଯାକ ପୋଷ୍ଟ ପାଇଁ ପଡ଼ିବ, ବଟ୍ କେଉଁଟା ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ଦେବେ। ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ ଆପଣ ଆଉ ଥରେ ଆସିକି ଚେକ୍ କରିଦେବେ। ଯଦି ଏଇଠି ଅଛି ପୋଷ୍ଟ ଡିଟେଲ୍ସରେ, ଏରେ ରହିଛି ଆପଣଙ୍କର ବର୍ଡ଼ର ସିକ୍ୟୁରିଟି, ବିଏସ୍ଏଫ୍ର ରହିଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ, ବିରେ ରହିଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ତ ଆପଣ ସପୋଜ ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ଦେଉଛନ୍ତି ସିଆଇଏସ୍ଏଫ୍କୁ, କାରଣ ସିଆଇଏସ୍ଏଫ୍ର ସବୁଠୁ ଅଧିକ ପୋଷ୍ଟ ବାହାରିଛି 14,000। ତ ଆପଣ ସେଇ ସିଆଇଏସ୍ଏଫ୍ଟାକୁ ଫାର୍ଷ୍ଟ ପ୍ରିଫରେନ୍ସରେ ରଖିଲେ। ତାପରେ ଆପଣ ଯେମିତି ଆପଣଙ୍କର ଇଚ୍ଛା ରଖିପାରିଲେ। ଠିକ୍ ଅଛି, ଏଇଭଳି ଆପଣଙ୍କ D, A B C D E F G A B C D E F H। ଠିକ୍ ଅଛି, ଏଇଭଳି ଆପଣଙ୍କର ରହିଥିଲା। ଯେମିତି ପୋଷ୍ଟ ପ୍ରିଫରେନ୍ସ ଆପଣ ଏଇଠୁ ଦେଖିବେ, ପୋଷ୍ଟ କ'ଣ କ'ଣ ଅଛି, କାହା କାହାକୁ, ସେଇ ହିସାବରେ। ଫାର୍ଷ୍ଟ ମୁଁ ରଖିଲି ବିକୁ, ସେଣ୍ଟ୍ରାଲ ଫୋର୍ସ। ତାପରେ ରହିଲା ଆମର ବିଏସ୍ଏଫ୍କୁ ମୁଁ ରଖିଲି। ତାପରେ ଯେମିତି ରଖିଲି, କାରଣ ସବୁଠୁ ଅଧିକା ବାହାରିଛି ଯେହେତୁ ସିଆଇଏସ୍ଏଫ୍, ମୁଁ ସେଇଟାକୁ ଆଗେ ପକେଇଲି। ତାପରେ ଯାହା ଦେଇଥିବେ ସେଇଟାକୁ ଏକ୍ଜାକ୍ଟଲି କପି ପେଷ୍ଟ କରିଦେବେ। ଠିକ୍ ଅଛି, ଏଇ ଜିନିଷଟା କେହି ଭୁଲ କରିବେନି, କାରଣ ପୋଷ୍ଟ ଅଧିକା ଯେଉଁଟା, ସେଇଟାର ପାଇବା ଚାନ୍ସ ଅଧିକା ରହିବ। ନେକ୍ସଟ ରହୁଛି ଆପଣଙ୍କର ସେଭ୍। ତାପରେ ସକ୍ସେସଫୁଲି ସେଭ୍ ହେଇଗଲା। ନେକ୍ସଟ ଷ୍ଟେପ୍କୁ ଆପଣଙ୍କୁ ନେଇଯିବ। ନେକ୍ସଟ ଷ୍ଟେପ୍ରୁ ଆପଣଙ୍କର ରହିବ କ୍ୟାପଚର୍ ଲାଇଭ୍ ଫଟୋ। ଆପଣଙ୍କୁ ଲାଇଭ୍ ଫଟୋ କ୍ୟାପଚର୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର କ୍ୟାପଚର୍ ଲାଇଭ୍ ଫଟୋ ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ଡାଇରେକ୍ଟ ଆପଣଙ୍କର କ୍ୟାମେରା ଅନ୍ ହେଇଯିବ ଆଉ କ୍ୟାମେରା ଅନ୍ ହେଇକି ଆପଣଙ୍କ ଫଟୋ କ୍ୟାପଚର୍ ହେବ। ଯଦି ଆପଣ ମୋବାଇଲ ୟୁଜ୍ କରୁନାହାନ୍ତି, ଲାପଟପ୍ ପିସି କରୁଛନ୍ତି ଆଉ ଆପଣଙ୍କର ୱେବ୍ କ୍ୟାମେରା ନାହିଁ, ଯଦି ଆପଣଙ୍କର ଲାପଟପ୍ ପିସି ନାହିଁ, କିଛି କ୍ୟାମେରା ନାହିଁ, ଦେନ୍ ଆପଣ ଏଇଠି ସ୍କାନରଟାକୁ ସ୍କାନ୍ କରିକି ଫଟୋ ଅପଲୋଡ଼ କରିପାରିବେ ଆଉ ସିଗ୍ନେଚର୍ ଅପଲୋଡ଼ କରିଦେବେ। ସୋ ଏତିକ ପରେ ଆପଣଙ୍କର ଫାଇନାଲ୍ ଷ୍ଟେପ୍ ରହିବ। ଅପଲୋଡ଼ ଡକୁମେଣ୍ଟର ଏତିକ କାମ ସରିଲା, କେବଳ ଫଟୋ ଆଉ ସିଗ୍ନେଚର୍, ଆଉ କିଛି ଅପଲୋଡ଼ ହେବାର ନାହିଁ। ପ୍ରିଭ୍ୟୁ ଫର୍ମରେ କ୍ଲିକ୍ କରିବେ, ତାପରେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଦେଖନ୍ତୁ, ପେମେଣ୍ଟ SC, ST, women's କାଷ୍ଟଙ୍କ ପାଇଁ ପେମେଣ୍ଟ ପଡ଼ିବନି, ଡାଇରେକ୍ଟ ସବମିଟ୍ ହେଇଯିବ, ଆପଣଙ୍କର ଫର୍ମ ଆପ୍ଲାଏ ହେଇଯିବ। ବଟ୍ ଯେଉଁମାନେ SEBC, ଓବିସିର ପୁଅ ପିଲା, ସେମାନଙ୍କୁ 100 ଟଙ୍କା ଆପ୍ଲାଏ ଚାର୍ଜେସ୍ ଦେବାକୁ ପଡ଼ିବ, ଦେନ୍ ଆପଣଙ୍କର କମ୍ପ୍ଲିଟ୍ ହେବ। ତ ଏତିକ ଥିଲା ତା'ର ଫୁଲ୍ ପ୍ରୋସେସ୍। ମୁଁ ଆଉ ଆଗକୁ ଯାଇପାରୁନି, କାରଣ ଯେଉଁ ପିଲାର ମୁଁ ଆପ୍ଲାଏ କରୁଛି, ତାଙ୍କର ଲାଇଭ୍ ଫଟୋ ନେବା ପାଇଁ ମୋତେ ସମ୍ବଲପୁର ଯିବାକୁ ପଡ଼ିବ, ଆଉ ଏତେ ବାଟ ମୁଁ ଯାଇପାରିବିନି। ସୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, ବହୁତ ଜଣଙ୍କର ହେଲ୍ପ ହେଇଯିବ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।